ସ୍ୱାଧୀନ ଭାରତରେ ସବୁଠୁ ସର୍ବାଧିକ ସମୟ କଂଗ୍ରେସ ଶାସନ କରିଛି ଏବଂ ଗୋଟିଏ ପରିବାରର ଶାସନ ଚାଲିଥିଲା। ଦୁର୍ନୀତିର ଚରମ ସୀମାରେ ସେମାନେ ପହଞ୍ଚିଛନ୍ତି ଆଉ ଏଭଳି ଭାବରେ ଦୁର୍ନୀତି କରିଛନ୍ତି, ଇଏ ଦେଶବାସୀଙ୍କୁ ନିଶାଖୋର ସେଇମାନେ ହିଁ କରିଛନ୍ତି। ସେ ଟଙ୍କା ହେଉ, ମଦ ହେଉ, ପାନ ହେଉ, ସେ ତେଣୁ ଏ ନିଶା ଦ୍ରବ୍ୟ ଲୋକଙ୍କୁ ଦେବେ, ଏକଥା କହିବେ। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ତାଙ୍କ ବାଟ କିଛି ନାହିଁ। ସେ ପୁଣି ଯେଉଁ ମନେ ପଡ଼ୁଛି, ଯେଉଁ ନିଶାଗ୍ରସ୍ତ କରିଥିଲେ ଦେଶବାସୀଙ୍କୁ, ଆଜି ପୁଣି ସେଇ ନିଶାର ଆଶ୍ରୟ ନେଉଛନ୍ତି। ସ୍ୱାଧୀନ ଭାରତରେ ସବୁଠୁ ସର୍ବାଧିକ ସମୟ କଂଗ୍ରେସ ଶାସନ କରିଛି ଏବଂ ଗୋଟିଏ ପରିବାରର ଶାସନ ଚାଲିଥିଲା। ଦୁର୍ନୀତିର ଚରମ ସୀମାରେ ସେମାନେ ପହଞ୍ଚିଛନ୍ତି ଆଉ ଏଭଳି ଭାବରେ ଦୁର୍ନୀତି କରିଛନ୍ତି, ଇଏ ଦେଶବାସୀଙ୍କୁ ନିଶାଖୋର ସେଇମାନେ ହିଁ କରିଛନ୍ତି। ସେ ଟଙ୍କା ହେଉ, ମଦ ହେଉ, ପାନ ହେଉ, ସେ ତେଣୁ ଏ ନିଶା ଦ୍ରବ୍ୟ ଲୋକଙ୍କୁ ଦେବେ, ଏକଥା କହିବେ। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ତାଙ୍କ ବାଟ କିଛି ନାହିଁ। ସେ ପୁଣି ଯେଉଁ ମନେ ପଡ଼ୁଛି, ଯେଉଁ ନିଶାଗ୍ରସ୍ତ କରିଥିଲେ ଦେଶବାସୀଙ୍କୁ, ଆଜି ପୁଣି ସେଇ ନିଶାର ଆଶ୍ରୟ ନେଉଛନ୍ତି। ସ୍ୱାଧୀନ ଭାରତରେ ସବୁଠୁ ସର୍ବାଧିକ ସମୟ କଂଗ୍ରେସ ଶାସନ କରିଛି ଏବଂ ଗୋଟିଏ ପରିବାରର ଶାସନ ଚାଲିଥିଲା। ଦୁର୍ନୀତିର ଚରମ ସୀମାରେ ସେମାନେ ପହଞ୍ଚିଛନ୍ତି ଆଉ ଏଭଳି ଭାବରେ ଦୁର୍ନୀତି କରିଛନ୍ତି, ଇଏ ଦେଶବାସୀଙ୍କୁ ନିଶାଖୋର ସେଇମାନେ ହିଁ କରିଛନ୍ତି। ସେ ଟଙ୍କା ହେଉ, ମଦ ହେଉ, ପାନ ହେଉ, ସେ ତେଣୁ ଏ ନିଶା ଦ୍ରବ୍ୟ ଲୋକଙ୍କୁ ଦେବେ, ଏକଥା କହିବେ। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ତାଙ୍କ ବାଟ କିଛି ନାହିଁ। ସେ ପୁଣି ଯେଉଁ ମନେ ପଡ଼ୁଛି, ଯେଉଁ ନିଶାଗ୍ରସ୍ତ କରିଥିଲେ ଦେଶବାସୀଙ୍କୁ, ଆଜି ପୁଣି ସେଇ ନିଶାର ଆଶ୍ରୟ ନେଉଛନ୍ତି। ସ୍ୱାଧୀନ ଭାରତରେ ସବୁଠୁ ସର୍ବାଧିକ ସମୟ କଂଗ୍ରେସ ଶାସନ କରିଛି ଏବଂ ଗୋଟିଏ ପରିବାରର ଶାସନ ଚାଲିଥିଲା। ଦୁର୍ନୀତିର ଚରମ ସୀମାରେ ସେମାନେ ପହଞ୍ଚିଛନ୍ତି ଆଉ ଏଭଳି ଭାବରେ ଦୁର୍ନୀତି କରିଛନ୍ତି, ଇଏ ଦେଶବାସୀଙ୍କୁ ନିଶାଖୋର ସେଇମାନେ ହିଁ କରିଛନ୍ତି। ସେ ଟଙ୍କା ହେଉ, ମଦ ହେଉ, ପାନ ହେଉ, ସେ ତେଣୁ ଏ ନିଶା ଦ୍ରବ୍ୟ ଲୋକଙ୍କୁ ଦେବେ, ଏକଥା କହିବେ। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ତାଙ୍କ ବାଟ କିଛି ନାହିଁ। ସେ ପୁଣି ଯେଉଁ ମନେ ପଡ଼ୁଛି, ଯେଉଁ ନିଶାଗ୍ରସ୍ତ କରିଥିଲେ ଦେଶବାସୀଙ୍କୁ, ଆଜି ପୁଣି ସେଇ ନିଶାର ଆଶ୍ରୟ ନେଉଛନ୍ତି।